Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ମେକ୍ର ୟୁଜ୍। ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ଆମେ ମେକ୍ର ୟୁଜ୍ ବିଷୟରେ ପଢ଼ିଛେ, ତାର ରୁଲ୍ସ ଜାଣିଛେ, ତାର ଷ୍ଟ୍ରକ୍ଚର୍ସ ମଧ୍ୟ ଦେଖିଛେ। କିନ୍ତୁ ଆଜି ଆମେ ମେକ୍ର ଯେଉଁ ୟୁଜ୍ ପଢ଼ିବା ଆଜ୍ ଏ କଜେଟିଭ୍ ଭର୍ବ ହିସାବରେ, କିନ୍ତୁ କାହା ସହିତ? ମୋଡାଲ ଭର୍ବ ସହିତ। ମୋଡାଲ ଭର୍ବ ସହିତ ମେକ୍ର କିପରି ୟୁଜ୍ କରାଯାଇଥାଏ, ସେ ବିଷୟରେ ଆଜିର ଆମେ ଡିସ୍କସ୍ କରିବା। ତା ସହିତ ତାର ଷ୍ଟ୍ରକ୍ଚର ଜାଣିବା ଆଉ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ମଧ୍ୟ କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମେକ୍ର ୟୁଜ୍ ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ତାର ମୂଳ ମିନିଂ ଜାଣିନେବା, ବେସିକ୍ ମିନିଂ ଜାଣିନେବା। ମେକ୍ର ଓଡ଼ିଆ ମିନିଂ ହେଉଛି ତିଆରି କରିବା। ତିଆରି କରିବା ସେନ୍ସରେ ଆମେ ମେକ୍କୁ ୟୁଜ୍ କରିଥାଉ। କିନ୍ତୁ ମେକ୍କୁ ଯେତେବେଳେ ଆଜ୍ ଏ କଜେଟିଭ୍ ଭର୍ବ ୟୁଜ୍ କରିଥାଉ, ସେତେବେଳେ ତାର ମିନିଂ ହେଇଯାଇଥାଏ କରେଇବା। ମାନେ ସବଜେକ୍ଟ, କର୍ତ୍ତା ଯେତେବେଳେ କୌଣସି କାମ ନିଜେ ନ କରି ଅନ୍ୟ ଦ୍ୱାରା କରେଇଥାଏ, ସେତେବେଳେ ଆମେ ମେକ୍ର ୟୁଜ୍ କରିଥାଉ। ଯେମିତିକି ଏକ୍ଜାମ୍ପଲ୍ ନିଅନ୍ତୁ, ଶୋଇବାର ଇଂଲିଶ ହେଉଛି ସ୍ଲିପ୍। ଶୋଇବାର ଇଂଲିଶ ହେଉଛି ସ୍ଲିପ୍। ଯେତେବେଳେ ଶୁଆଇବାର ଇଂଲିଶ କଥା ଆସିବ, ସେତେବେଳେ ତାର ମିନିଂ ହେଇଯିବ ମେକ୍ ସ୍ଲିପ୍। ପଢ଼ିବାର ଇଂଲିଶ ହେଉଛି ରିଡ୍। ପଢ଼େଇବାର ଇଂଲିଶ ହେଉଛି ମେକ୍ ରିଡ୍। ଖାଇବାର ଇଂଲିଶ ହେଉଛି ଇଟ୍। ଖୁଆଇବାର ଇଂଲିଶ ହେଉଛି ମେକ୍ ଇଟ୍। ମାନେ ଯେତେବେଳେ ସବଜେକ୍ଟ, କର୍ତ୍ତା କୌଣସି କାମ ନିଜେ ନ କରି ଅନ୍ୟ ଦ୍ୱାରା କରାଏ। କଜେଟିଭ୍ ଭର୍ବର ଅର୍ଥ ହେଉଛି ସବଜେକ୍ଟ ମାନେ କର୍ତ୍ତା ଯେତେବେଳେ ନିଜେ କୌଣସି କାମ ନ କରି ଅନ୍ୟ ଦ୍ୱାରା କରାଏ, ସେତେବେଳେ ଆମେ କଜେଟିଭ୍ ଭର୍ବସ୍ ଗୁଡ଼ିକର ୟୁଜ୍ କରିଥାଉ। ଏଠି ଆମେ କେବଳ ମେକ୍ର ମିନିଂ ଜାଣିବା, ମୋଡାଲ ଭର୍ବ ସହିତ କିପରି ୟୁଜ୍ କରାଯାଇଥାଏ। ତାହେଲେ ଆରମ୍ଭ କରିବା ଆମେ ମୋଡାଲ ଭର୍ବ ପାଖରୁ। ମେକ୍କୁ ଆମେ ମୋଡାଲ ଭର୍ବ ସହିତ ଆଡ଼୍ କରିକିରି କିପରି ତାର ମିନିଂ ଆସିବ, ତାର ଷ୍ଟ୍ରକ୍ଚର କିପରି ରହିବ, ତା ସହିତ ତାର ଏକ୍ଜାମ୍ପଲ୍ସ ମଧ୍ୟ ଦେଖିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଆରମ୍ଭ କରିବା can make ପାଖରୁ। Can ହେଉଛି ଗୋଟେ ମୋଡାଲ ଭର୍ବ। ତା ସହିତ make as a causative verb ଯଦି ଆମେ ଆଡ଼୍ କରିଦେବା, ସେତେବେଳେ ତାର ମିନିଂ ଆସିବ କରେଇ ପାରନ୍ତି। ମାନେ ସବଜେକ୍ଟ, କର୍ତ୍ତା କୌଣସି କାମ ଯଦି ଆପଣଙ୍କୁ କରେଇ ପାରନ୍ତି, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆମେ can ମେକ୍କୁ ୟୁଜ୍ କରିପାରିବା। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟ୍ରକ୍ଚର ନହେଲେ ଆମେ ସେଣ୍ଟେନ୍ସକୁ ଫ୍ରେମ୍ କରିପାରିବା ନାହିଁ। ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject. Subject plus can make. Subject ପରେ ଆସିବ can make plus objective pronoun. Objective pronoun କ'ଣ ଆପଣମାନେ ଜାଣିଥିବେ। ଯଦି ଆପଣ ପ୍ରୋନାଉନ୍ ପଢ଼ିଛନ୍ତି, ତାହେଲେ ନିଶ୍ଚିନ୍ତ ଅବଜେକ୍ଟିଭ୍ ପ୍ରୋନାଉନ୍ କ'ଣ ଜାଣିଥିବେ। ଯେମିତିକି ମି, ହିମ୍, ହର୍, ଦେମ୍, ଏମାନଙ୍କୁ ସବୁ ଇଂଲିଶ ଗ୍ରାମାରରେ ଅବଜେକ୍ଟିଭ୍ ପ୍ରୋନାଉନ୍ ବୋଲି କୁହାଯାଇଥାଏ। ପ୍ଲସ୍ ଭର୍ବର first form plus object. Subject ପରେ can make ଆସିବ, ତାପରେ ଅବଜେକ୍ଟିଭ୍ ପ୍ରୋନାଉନ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ମୋତେ ଚିଠି ଲେଖେଇ ପାରନ୍ତି। ସେ ମୋତେ ଚିଠି ଲେଖେଇ ପାରନ୍ତି ମାନେ ଚିଠି ଲେଖିବା କାମଟା କରେଇ ପାରନ୍ତି। ଦେଖନ୍ତୁ, ଏଠି ଯେଉଁ ସବଜେକ୍ଟ ଅଛି ସେ, ସେ ଏଠି କାମ କରିବନି। କାହାକୁ କାମ କରିବ? ମୋତେ। ଚିଠି ଲେଖିବା କାମଟା କିଏ କରିବ? ମୁଁ କରିବି। କାହିଁକି ନା କଜେଟିଭ୍ ଭର୍ବରେ ସବୁବେଳେ ପାଇଁ ସବଜେକ୍ଟ କୌଣସି କାମ କରେ ନାହିଁ। ସବଜେକ୍ଟ ନିଜେ ନା କାମ ନ କରି ଯେତେବେଳେ ଅନ୍ୟ ଦ୍ୱାରା କାମ କରାଏ, ସେଠି କଜେଟିଭ୍ ଭର୍ବସ୍ ଗୁଡ଼ିକର ୟୁଜ୍ ହେଇଥାଏ। ସେ ମୋତେ ଚିଠି ଲେଖେଇ ପାରନ୍ତି। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। କରେଇ ପାରନ୍ତି ପାଇଁ ଲଗେଇବା can make. He can make. ସେ କରେଇ ପାରନ୍ତି। କାହାକୁ? ମୋତେ। ମୋତେର ଇଂଲିଶ ହେଉଛି ମି, ଯାହା ହେଉଛି objective pronoun. He can make me. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. He can make me write. କ'ଣ ଲେଖେଇ ପାରନ୍ତି? ଚିଠି। ଚିଠିର ଇଂଲିଶ ହେଉଛି ଲେଟର। ସେ ମୋତେ ଚିଠି ଲେଖେଇ ପାରନ୍ତି। He can make me write letter. Next example ହେଉଛି, ସେମାନେ ତାଙ୍କୁ ବାସନ ମଜେଇ ପାରନ୍ତି। ସେମାନେ ତାଙ୍କୁ ବାସନ ମଜେଇ ପାରନ୍ତି। ସେନ୍ସ କ'ଣ ଆସୁଛି? ବାସନ ମଜେଇବା କାମଟା କରେଇ ପାରନ୍ତି। ଦେଖନ୍ତୁ, ଏଠି କର୍ତ୍ତା କିଏ? ସବଜେକ୍ଟ କିଏ? ସବଜେକ୍ଟ ହେଉଛନ୍ତି ସେମାନେ। ସେମାନେ ଏଠି କାମ କରିବେ ନାହିଁ। କିଏ କାମ କରିବ? ବାସନ ମଜେଇବା କାମଟା କିଏ କରିବ? ତାଙ୍କୁ। ତାଙ୍କୁ ବାସନ ମଜେଇବେ। ସବୁବେଳେ କଜେଟିଭ୍ ଭର୍ବରେ ସବଜେକ୍ଟ କାମ କରେ ନାହିଁ। ସବଜେକ୍ଟ ସବୁବେଳେ ଅବଜେକ୍ଟ ଦ୍ୱାରା କାମ କରାଏ। ଏଠି ଯେଉଁ ବାସନ ମଜେଇବା କାମଟା ହେବ, କିଏ କରିବ? ଅବଜେକ୍ଟିଭ ପ୍ରୋନାଉନ୍, ମାନେ ତାଙ୍କୁ ବାସନ ମଜେଇବେ। ବୁଝି ହେଉଛି? କ୍ଲିୟର ହେଉଛି? ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କରେଇ ପାରନ୍ତି ପାଇଁ ଲଗେଇବା can make. They can make. କାହାକୁ ବାସନ ମଜେଇବେ? ତାଙ୍କୁ। ତାଙ୍କର ଇଂଲିଶ ହେଉଛି him. They can make him. ବାସନ ମାଜିବାର ଇଂଲିଶ ହେଉଛି ୱାଶ୍ ଦ ଡିସେସ୍। ସେମାନେ ତାଙ୍କୁ ବାସନ ମଜେଇ ପାରନ୍ତି। They can make him wash the dishes. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ହେଉଛି could make. Could ଏଠି ହେଉଛି ଗୋଟେ ମୋଡାଲ ଭର୍ବ। Could ସହିତ ଆମେ ମେକ୍ ଲଗେଇଦେଲେ, ଆଡ଼୍ କରିଦେଲେ, ସେଠି ଓଡ଼ିଆରେ ତାର ସେନ୍ସ ଆସିବ କରେଇ ପାରୁଥିଲେ। କୌଣସି କାମ ସବଜେକ୍ଟ, କର୍ତ୍ତା ପାଷ୍ଟରେ ଯଦି କାହାକୁ କରେଇ ପାରୁଥିଲେ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆମେ could ମେକ୍କୁ ୟୁଜ୍ କରିପାରିବା। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ସବଜେକ୍ଟ।
plus could make plus objective pronoun plus ଭର୍ବର first form plus object. ବୁଝି ହେଉଛି? କ୍ଲିୟର ହେଉଛି? ଓଡ଼ିଆର ସେନ୍ସ ଆସିବ କରେଇ ପାରୁଥିଲେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ତାଙ୍କୁ ଇଂରାଜୀ କୁହାଇ ପାରୁଥିଲ। ତୁମେ ତାଙ୍କୁ ଇଂରାଜୀ କୁହାଇ ପାରୁଥିଲ। କେତେବେଳେ? ପାଷ୍ଟରେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ତୁମେର ଇଂଲିଶ ହେଉଛି you. ଦେଖନ୍ତୁ, ସବୁବେଳେ ସବଜେକ୍ଟରେ ତୁମେ ଯେଉଁ ଅଛି, ସେ କାମ କରିବନି। କାହାକୁ? ତାଙ୍କୁ ଇଂରାଜୀ କୁହାଇ ପାରୁଥିଲ। ଇଂରାଜୀ କହିବା କାମଟା ତାଙ୍କୁ, ମାନେ ସେ କରିବେ। ତୁମେ ଯେଉଁ ସବଜେକ୍ଟ ଅଛି, ସେ କରିବ ନାହିଁ। ତୁମର ଇଂଲିଶ ହେଉଛି you. କରେଇ ପାରୁଥିଲ ପାଇଁ ଲଗେଇବା could make. You could make. କାହାକୁ କୁହାଇ ପାରୁଥିଲ? ତାଙ୍କୁ। ତାଙ୍କୁର ଇଂଲିଶ ହେଉଛି ହିମ୍, ଯାହା ହେଉଛି objective pronoun. You could make him. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. You could make him speak English. ତୁମେ ତାଙ୍କୁ ଇଂରାଜୀ କୁହାଇ ପାରୁଥିଲ। You could make him speak English. Next example ହେଉଛି, ବିଧି ସେମାନଙ୍କୁ ଇଂରାଜୀ ଶିଖାଇ ପାରୁଥିଲେ। ବିଧି ସେମାନଙ୍କୁ ଇଂରାଜୀ ଶିଖାଇ ପାରୁଥିଲେ। କେତେବେଳେ? ପାଷ୍ଟରେ। ପାଷ୍ଟରେ ଶିଖାଇବା କାମଟା ବିଧି କରାଇ ପାରୁଥିଲେ। କାହାକୁ? ସେମାନଙ୍କୁ। ବିଧି କରୁନଥିଲେ ଇଂରାଜୀ ଶିଖିବା କାମଟା। ଇଂରାଜୀ ଶିଖିବା କାମଟା କିଏ କରୁଥିଲେ? ସେମାନେ। ବୁଝି ହେଉଛି? ସବୁବେଳେ ମନେ ରଖିବେ, କଜେଟିଭ୍ ଭର୍ବରେ ସବଜେକ୍ଟ କାମ କରେ ନାହିଁ। ସବଜେକ୍ଟ ସବୁବେଳେ ଅବଜେକ୍ଟିଭ ପ୍ରନାଉନ୍ ଦ୍ୱାରା କାମ କରେଇଥାଏ। ଏଠି ଯେଉଁ ଅବଜେକ୍ଟିଭ ପ୍ରନାଉନ୍ ଅଛି ସେମାନେ, ସେମାନେ ଏଠି ଇଂରାଜୀ ଶିଖିବାଟା କାମଟା କରିବେ। ବୁଝି ହେଉଛି? ଏବେ ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ବିଧି। କରାଇ ପାରୁଥିଲେ ପାଇଁ ଲଗେଇବା could make. Bidhi could make. କାହାକୁ କରାଇ ପାରୁଥିଲେ? ସେମାନଙ୍କୁ। ସେମାନଙ୍କ ଇଂଲିଶ ହେଉଛି ଦେମ୍, ଯାହା ହେଉଛି ଅବଜେକ୍ଟିଭ ପ୍ରନାଉନ୍। Bidhi could make them. ଶିଖିବାର ଇଂଲିଶ ହେଉଛି ଲର୍ନ। ଲର୍ନ ହେଉଛି ଭର୍ବର first form. Bidhi could make them learn. କ'ଣ ଶିଖାଇ ପାରୁଥିଲେ? ଇଂଲିଶ। ବିଧି ସେମାନଙ୍କୁ ଇଂରାଜୀ ଶିଖାଇ ପାରୁଥିଲେ। Bidhi could make them learn English. ବୁଝି ହେଉଛି? କ୍ଲିୟର ହେଉଛି? Could ମେକ୍ର ୟୁଜ୍ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ମୋଡାଲ ଭର୍ବ ସହିତ କିପରି ମେକ୍ର ୟୁଜ୍ ହେବ। ନେକ୍ସଟ ହେଉଛି should make. Should ଏଠି ହେଉଛି ଗୋଟେ ମୋଡାଲ ଭର୍ବ। Should ସହିତ ମେକ୍ ଲଗେଇଦେଲେ ତାର ଓଡ଼ିଆର ସେନ୍ସ ଆସିବ କରେଇବା ଉଚିତ। ଯଦି ସବଜେକ୍ଟ କାହାକୁ କୌଣସି କାମ କରେଇବା ଉଚିତ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆମେ should ମେକ୍କୁ ୟୁଜ୍ କରିପାରିବା। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ, ପ୍ରଥମେ ଆସିବ subject plus should make, subject plus should make plus objective pronoun plus ଭର୍ବର first form plus object. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ତାଙ୍କୁ ଇଂରାଜୀ ଶିଖାଇବା ଉଚିତ। ସେ ତାଙ୍କୁ ଇଂରାଜୀ ଶିଖାଇବା ଉଚିତ ମାନେ ଶିଖେଇବା କାମଟା କରାଇବା ଉଚିତ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। କରାଇବା ଉଚିତ ପାଇଁ ଲଗାଇବା should make. He should make. କାହାକୁ କରାଇବା ଉଚିତ? ତାଙ୍କୁ। ତାଙ୍କୁର ଇଂଲିଶ ହେଉଛି ହିମ୍, ଯାହା ହେଉଛି objective pronoun. He should make him. ଶିଖିବାର ଇଂଲିଶ ହେଉଛି ଲର୍ନ। ଲର୍ନ ହେଉଛି ଭର୍ବର first form. He should make him learn. କ'ଣ ଶିଖାଇବା ଉଚିତ? ଇଂରାଜୀ। ଇଂରାଜୀର ଇଂଲିଶ ହେଉଛି ଇଂଲିଶ। ସେ ତାଙ୍କୁ ଇଂରାଜୀ ଶିଖାଇବା ଉଚିତ। He should make him learn English. Next example ହେଉଛି, ତୁମେ ତାଙ୍କୁ ବହି ପଢ଼େଇବା ଉଚିତ। ତୁମେ ତାଙ୍କୁ ବହି ପଢ଼େଇବା ଉଚିତ ମାନେ ପଢ଼େଇବା କାମଟା କରେଇବା ଉଚିତ। ଦେଖନ୍ତୁ, ସବଜେକ୍ଟରେ ଯେଉଁ ତୁମେ ଅଛି, ତୁମେ କାମ କରିବ ନାହିଁ। ବହି ପଢ଼ିବା କାମଟା କିଏ କରିବେ? ଅବଜେକ୍ଟିଭ ପ୍ରୋନାଉନ୍ ତାଙ୍କୁ। ବୁଝି ହେଉଛି? ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମେର ଇଂଲିଶ ହେଉଛି you. କରାଇବା ଉଚିତ ପାଇଁ ଲଗେଇବା should make. You should make. କାହାକୁ ପଢ଼ାଇବା ଉଚିତ? ତାଙ୍କୁ। ତାଙ୍କର ଇଂଲିଶ ହେଉଛି ହିମ୍, କିମ୍ବା ଯଦି ଆମେ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିବା, ତାହେଲେ ହର୍ ମଧ୍ୟ ଲଗେଇ ପାରିବା। You should make him କିମ୍ବା ହର୍। ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ ହେଉଛି ଭର୍ବର first form. You should make him read book. ତୁମେ ତାଙ୍କୁ ବହି ପଢ଼େଇବା ଉଚିତ। You should make him read book. ବୁଝି ହେଉଛି? କ୍ଲିୟର ହେଉଛି? Should maker use ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ଉଡ୍ ମେକ୍। ଉଡ୍ ଏଠି ହେଉଛି ଗୋଟେ ମୋଡାଲ ଭର୍ବ। ଉଡ୍ ସହିତ ଯେତେବେଳେ ଆମେ ମେକ୍ ଲଗେଇଦେବା, ସେତେବେଳେ ଓଡ଼ିଆରେ ତାର ସେନ୍ସ ଆସିବ କରେଇଥାନ୍ତା। ଯଦି ସବଜେକ୍ଟ ମାନେ କର୍ତ୍ତା କାହାକୁ କିଛି କାମ କରେଇଥାନ୍ତେ କିମ୍ବା କରେଇଥାନ୍ତୁ କିମ୍ବା କରେଇଥାନ୍ତା, ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସିବ, ସେଠି ଆପଣ ଉଡ୍ ମେକ୍କୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus would make plus objective pronoun plus ଭର୍ବର first form plus object. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ତାଙ୍କୁ ବାସନ ମଜେଇଥାନ୍ତେ। ସେ ତାଙ୍କୁ ବାସନ ମଜେଇଥାନ୍ତେ ମାନେ ବାସନ ମଜେଇବା କାମଟା କରେଇଥାନ୍ତେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ସି। କରେଇଥାନ୍ତେ ପାଇଁ ଲଗେଇବା would make. She Would make. କାହାକୁ ବାସନ ମଜେଇଥାନ୍ତେ? ତାଙ୍କୁ। ତାଙ୍କୁର ଇଂଲିଶ ହେଉଛି ହର୍, ଯାହା ହେଉଛି objective pronoun. She would make her. ବାସନ ମାଜିବାର ଇଂଲିଶ ହେଉଛି wash the dishes. ସେ ତାଙ୍କୁ ବାସନ ମଜେଇଥାନ୍ତେ। She would make her wash the dishes. Next example ହେଉଛି, ମୁଁ ତୁମକୁ ଇଂରାଜୀ ଶିଖାଇଥାନ୍ତି। ମୁଁ ତୁମକୁ ଇଂରାଜୀ ଶିଖାଇଥାନ୍ତି ମାନେ ଶିଖାଇବା କାମଟା କରେଇଥାନ୍ତି। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୁଁର ଇଂଲିଶ ହେଉଛି I. କରେଇଥାନ୍ତି ପାଇଁ ଲଗେଇବା would make. I would make. କାହାକୁ ଇଂଲିଶ ଶିଖେଇଥାନ୍ତି? ତୁମକୁ। ତୁମଙ୍କର ଇଂଲିଶ ହେଉଛି you, ଯାହା ହେଉଛି objective pronoun. I would make you. ଶିଖେଇବାର English ହେଉଛି ଲର୍ନ। ଲର୍ନ ହେଉଛି ଭର୍ବର first form. You, sorry, I would make you learn English. ମୁଁ ତୁମକୁ ଇଂରାଜୀ ଶିଖେଇଥାନ୍ତି। I would make you learn English. ବୁଝି ହେଉଛି? କ୍ଲିୟର ହେଉଛି? ଉଡ୍ ମେକ୍ର ୟୁଜ୍ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ମଷ୍ଟ ମେକ୍। ମଷ୍ଟ ଏଠି ହେଉଛି ଗୋଟେ ମୋଡାଲ ଭର୍ବ। ଯେତେବେଳେ ମଷ୍ଟ ସହିତ ଆମେ ମେକ୍କୁ ଆଡ଼୍ କରିଦେବା, ସେତେବେଳେ ଓଡ଼ିଆରେ ତାର ସେନ୍ସ ଆସିବ ନିଶ୍ଚିନ୍ତ କରେଇବା ଉଚିତ। ମାନେ ସବଜେକ୍ଟ କୌଣସି କାମ ଯଦି କାହାକୁ ନିଶ୍ଚିନ୍ତ କରେଇବା ଉଚିତ, ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆପଣ ମଷ୍ଟ ମେକ୍କୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus must make plus objective pronoun plus ଭର୍ବର first form plus object. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ତାଙ୍କୁ ନିଶ୍ଚିନ୍ତ ହୋମୱାର୍କ କରେଇବା ଉଚିତ। ତୁମେ ତାଙ୍କୁ ନିଶ୍ଚିନ୍ତ ହୋମୱାର୍କ କରାଇବା ଉଚିତ। ସେନ୍ସ କ'ଣ ଆସିଲା? ନିଶ୍ଚିନ୍ତ କରାଇବା ଉଚିତ। କେଉଁ କାମ? ହୋମୱାର୍କ କରିବା କାମଟା। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମର ଇଂଲିଶ ହେଉଛି you. ନିଶ୍ଚିନ୍ତ କରାଇବା ଉଚିତ ପାଇଁ ଲଗେଇବା must make. You must make. କାହାକୁ କରାଇବା ଉଚିତ? ତାଙ୍କୁ। ତାଙ୍କୁର ଇଂଲିଶ ହେଉଛି ହର୍, ଯାହା ହେଉଛି objective pronoun. You must make her. କରିବାର ଇଂଲିଶ ହେଉଛି do. Do ହେଉଛି ଭର୍ବର first form. You must make her do. କ'ଣ କରିବା ଉଚିତ? ହୋମୱାର୍କ। ତୁମେ ତାଙ୍କୁ ନିଶ୍ଚିନ୍ତ ହୋମୱାର୍କ କରାଇବା ଉଚିତ। You must make her do homework. Next example ହେଉଛି, ସେ ତୁମକୁ ନିଶ୍ଚିନ୍ତ ବ୍ୟାୟାମ କରାଇବା ଉଚିତ। ସେ ତୁମକୁ ନିଶ୍ଚିନ୍ତ ବ୍ୟାୟାମ କରାଇବା ଉଚିତ ମାନେ ବ୍ୟାୟାମ କରିବା କାମଟା ନିଶ୍ଚିନ୍ତ କରାଇବା ଉଚିତ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। ନିଶ୍ଚିନ୍ତ କରାଇବା ଉଚିତ ପାଇଁ ଲଗାଇବା must make. He must make. କାହାକୁ କରାଇବା ଉଚିତ? ତୁମକୁ। ତୁମର ଇଂଲିଶ ହେଉଛି you. He must make you. କରିବାର ଇଂଲିଶ ହେଉଛି do. Do ହେଉଛି ଭର୍ବର first form. He must make you do exercises. ସେ ତୁମକୁ ନିଶ୍ଚିନ୍ତ ବ୍ୟାୟାମ କରାଇବା ଉଚିତ। He must make you do exercises. ବୁଝି ହେଉଛି? କ୍ଲିୟର ହେଉଛି? ମଷ୍ଟ ମେକ୍ର ୟୁଜ୍ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ହାସ୍ ଟୁ ମେକ୍ କିମ୍ବା have to make. ମାନେ ହାଜ୍ ଟୁ ସହିତ ଯଦି ଆମେ ମେକ୍ ଲଗେଇବା କିମ୍ବା have to ସହିତ ଯଦି ଆମେ ମେକ୍ ଲଗେଇବା, ଓଡ଼ିଆରେ ତାର ସେନ୍ସ ଆସିବ କରେଇବାର ଅଛି। ମାନେ ସବଜେକ୍ଟ, କର୍ତ୍ତା ଯଦି କୌଣସି କାମ କାହାକୁ କରେଇବାର ଅଛି, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ହାସ୍ ଟୁ ମେକ୍ କିମ୍ବା have to ମେକ୍କୁ ୟୁଜ୍ କରିପାରିବେ। ଏଇଠି ଗୋଟେ କଥା ଧ୍ୟାନ ରଖନ୍ତୁ, ହାସ୍ ଟୁ ମେକ୍ କେଉଁଠି ୟୁଜ୍ ହେବ ଆଉ have to make କେଉଁଠି ୟୁଜ୍ ହେବ। ହାସ୍ ଟୁ ମେକ୍ ୟୁଜ୍ ହେବ ଯେଉଁଠି ସବଜେକ୍ଟ ଥିବ ହି, ସି, ଇଟ୍ କିମ୍ବା କୌଣସି ସିଙ୍ଗୁଲାର ନାଉନ୍। ଯେଉଁଠି ସବଜେକ୍ଟ ଥିବ ହି, ସି, ଇଟ୍ କିମ୍ବା କୌଣସି ସିଙ୍ଗୁଲାର ନାଉନ୍, ସେଠି ଆମେ ହାସ୍ ଟୁ ମେକ୍କୁ ୟୁଜ୍ କରିବା। Have to make କେଉଁଠି ୟୁଜ୍ କରିବା ଦେଖନ୍ତୁ। ଯେଉଁଠି ସବଜେକ୍ଟ ଥିବ I, you, we, ଦେ କିମ୍ବା କୌଣସି ପ୍ଲୁରାଲ ନାଉନ୍, ସେଠି ଆମେ have to ମେକ୍କୁ ୟୁଜ୍ କରିପାରିବା। ଓଡ଼ିଆରେ ସେନ୍ସ ଆସିବ କରେଇବାର ଅଛି। ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଦେଖନ୍ତୁ, ତାର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus has to make କିମ୍ବା have to make ଆସିବ, subject according plus objective pronoun plus ଭର୍ବର first form plus object. ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ତାଙ୍କୁ ମିଛ କୁହାଇବାର ଅଛି। ସେ ତାଙ୍କୁ ମିଛ କୁହାଇବାର ଅଛି ମାନେ ମିଛ କହିବା କାମଟା କରେଇବାର ଅଛି। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। କରେଇବାର ଅଛି ପାଇଁ ଲଗେଇବା ହାସ୍ ଟୁ ମେକ୍, କାହିଁକିନା ହି ପାଖରେ ୟୁଜ୍ ହୋଇଥାଏ has to make. He has to make. କାହାକୁ କୁହାଇବାର ଅଛି? ତାଙ୍କୁ। ତାଙ୍କର ଇଂଲିଶ ହେଉଛି him. He has to make him. କହିବାର ଇଂଲିଶ ହେଉଛି ଟେଲ୍। ଟେଲ୍ ହେଉଛି ଭର୍ବର first form. He has to make him tell. କ'ଣ କହିବାର ଅଛି? ଗୋଟେ ମିଛ କହିବାର ଅଛି, ଅ ଲାଏ। ସେ ତାଙ୍କୁ ମିଛ କୁହାଇବାର ଅଛି। He has to make him tell a lie. Next example ହେଉଛି, ମୋତେ ତାଙ୍କୁ ଇଂରାଜୀ ଶିଖାଇବାର ଅଛି। ମୋତେ ତାଙ୍କୁ ଇଂରାଜୀ ଶିଖାଇବାର ଅଛି ମାନେ ଶିଖାଇବା କାମଟା କରାଇବାର ଅଛି। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି I. I ପାଖରେ ୟୁଜ୍ ହେଇଥାଏ have to make. I have to make. କିଏ କରିବ ଏଠି? ତାଙ୍କୁ। ତାଙ୍କର ଇଂଲିଶ ହେଉଛି ହର୍, ଯାହା ହେଉଛି objective pronoun. I have to make her. ଶିଖେଇବାର English ହେଉଛି ଲର୍ନ। ଲର୍ନ ହେଉଛି ଭର୍ବର first form. I have to make her learn English. ମୋତେ ତାଙ୍କୁ ଇଂରାଜୀ ଶିଖାଇବାର ଅଛି। I have to make her learn English. ବୁଝି ହେଉଛି? କ୍ଲିୟର ହେଉଛି? ହାଜ୍ ଟୁ ମେକ୍ ଆଉ have two ମେକ୍ର ୟୁଜ୍ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି need to make. Need to ମେକ୍ର ଓଡ଼ିଆରେ ସେନ୍ସ ଆସିବ କରେଇବା ଆବଶ୍ୟକ। ଯଦି ସବଜେକ୍ଟ ମାନେ କର୍ତ୍ତା କୌଣସି କାମ କାହାକୁ କରେଇବା ଆବଶ୍ୟକ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ନିଡ୍ ଟୁ ମେକ୍କୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus need to make plus objective pronoun plus ଭର୍ବର first form plus object. ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ତାଙ୍କୁ ଇଂରାଜୀ ଶିଖାଇବା ଆବଶ୍ୟକ। ତୁମେ ତାଙ୍କୁ ଇଂରାଜୀ ଶିଖାଇବା ଆବଶ୍ୟକ ମାନେ ଇଂରାଜୀ ଶିଖାଇବା କାମଟା କରାଇବା ଆବଶ୍ୟକ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମର ଇଂଲିଶ ହେଉଛି ୟୁ। କରେଇବା ଆବଶ୍ୟକ ପାଇଁ ଲଗେଇବା need to make. You need to make. କାହାକୁ? ତାଙ୍କୁ। ତାଙ୍କର ଇଂଲିଶ ହେଉଛି ହର୍, ଯାହା ହେଉଛି objective pronoun. You need to make her. ଶିଖାଇବାର English ହେଉଛି ଲର୍ନ। ଲର୍ନ ହେଉଛି ଭର୍ବର first form. You need to make her learn English. ତୁମେ ତାଙ୍କୁ ଇଂରାଜୀ ଶିଖାଇବା ଆବଶ୍ୟକ। You need to make her learn English. Next example ହେଉଛି, ସେମାନେ ତାଙ୍କୁ ସତ କୁହାଇବା ଆବଶ୍ୟକ। ସେମାନେ ତାଙ୍କୁ ସତ କୁହାଇବା ଆବଶ୍ୟକ ମାନେ ସତ କହିବା କାମଟା କରାଇବା ଆବଶ୍ୟକ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କରେଇବା ଆବଶ୍ୟକ ପାଇଁ ଲଗେଇବା need to make. They need to make. କାହାକୁ କୁହାଇବା ଆବଶ୍ୟକ? ତାଙ୍କୁ। ତାଙ୍କର ଇଂଲିଶ ହେଉଛି ହିମ୍, ଯାହା ହେଉଛି objective pronoun. They need to make him. କହିବାର ଇଂଲିଶ ହେଉଛି ଟେଲ୍। ଟେଲ୍ ହେଉଛି ଭର୍ବର first form. They need to make him tell the truth. ସେମାନଙ୍କୁ ସତ କୁହାଇବା ଆବଶ୍ୟକ। They need to make him tell the truth. ଏଠି ଗୋଟେ କଥା କହି ରଖିବି, ଯଦି ସବଜେକ୍ଟ ଏଠି ଥାଏ I, you, we, ଦେ କିମ୍ବା କୌଣସି ପ୍ଲୁରାଲ ନାଉନ୍, ସେଠି ଆମେ ନିଡ୍ ଟୁ ମେକ୍ ଲଗେଇବା। ଯଦି ସବଜେକ୍ଟ ରହିବ ହି, ସି, ଇଟ୍ କିମ୍ବା କୌଣସି ସିଙ୍ଗୁଲାର ନାଉନ୍, ସେଠି ଆମେ ନିଡ୍ସ ଟୁ ମେକ୍ ଲଗେଇବା। ବୁଝି ହେଉଛି? ନିଡ୍ ଟୁ ମେକ୍ ଆଉ ନିଡ୍ସ ଟୁ ମେକ୍ କୋଉଠି ଲଗାଯିବ ବୁଝିପାରିଲେ? ଯଦି ଏଠି ସବଜେକ୍ଟ ଥାନ୍ତା, ସେ ତାଙ୍କୁ ସତ କୁହାଇବା ଆବଶ୍ୟକ, ସେ ତାଙ୍କୁ ସତ କୁହାଇବା ଆବଶ୍ୟକ, ତାହେଲେ ତାର ଟ୍ରାନ୍ସଲେସନ୍ ହେଇଥାନ୍ତା, "He needs to make him tell the truth." ବୁଝି ହେଉଛି? ଯେଉଁଠି ସବଜେକ୍ଟ ଥିବ ହି, ସି, ଇଟ୍ କିମ୍ବା କୌଣସି ସିଙ୍ଗୁଲାର ନାଉନ୍, ସେଠି ଆମେ ନିଡ୍ସ ଟୁ ମେକ୍ ଲଗେଇବା। ଯେଉଁଠି ସବଜେକ୍ଟ ଥିବ I, you, we, ଦେ କିମ୍ବା କୌଣସି ପ୍ଲୁରାଲ ନାଉନ୍, ସେଠି ଆମେ ନିଡ୍ ଟୁ ମେକ୍ ଲଗେଇବା। ବୁଝି ହେଇଗଲା? କ୍ଲିୟର ହେଇଗଲା? ଆଜି ଆମେ ମୋଡାଲ ଭର୍ବ ସହିତ ମେକ୍କୁ ଲଗେଇଲେ ଓଡ଼ିଆରେ ତାର ସେନ୍ସ କ'ଣ ଆସିବ, ତାର ଷ୍ଟ୍ରକ୍ଚର କ'ଣ ରହିବ ଆଉ ତାକୁ ସେଣ୍ଟେନ୍ସରେ କିପରି ୟୁଜ୍ କରିବା ଜାଣିବା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ମଧ୍ୟ କଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.